ବିହୁନେ ସଜନୀଲ, ହାତ ବିହୁନେ ସଜନୀଲ, ଉଡ଼ିଲା ହଂସା, ଆହା ଜୀବନ ଧନ ମୋର ପଖାଳ କଂସା।
ଜୀବନ ଧନ ମୋର ପଖାଳ କଂସା, ଜୀବନ ଧନ। ଏ ଗୋଟେ ପୁରୁଣା ଗୀତ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅମଳର ଗୀତ। ଏ ଜଣାପଡ଼େ ଯେ ପଖାଳର ମହତ୍ତ୍ୱ ବହୁତ ପୁରୁଣା ଯୁଗରୁ, କିନ୍ତୁ ଆଜି ଜଗନ୍ନାଥଙ୍କର ଇଏ ମୁଖ୍ୟ ଗୋଟିଏ ପଖାଳ ଭାବରେ ସମସ୍ତେ ଜାଣନ୍ତି। ଆଜି ପଖାଳ ଯେଉଁମାନେ ଖାଆନ୍ତି ତାଙ୍କୁ ଗରିବ ଲୋକ ବୋଲି କୁହନ୍ତି, କିନ୍ତୁ ଆଜି ପଖାଳର ମହତ୍ତ୍ୱ ବଢ଼ିଯାଇଛି। ଆଜି 5 ଷ୍ଟାର ହୋଟେଲରେ ସ୍ପେଶାଲ ଡିଶ୍ ଭାବରେ ପଖାଳ ମିଳୁଛି। ତେଣୁ ପଖାଳର ମହତ୍ତ୍ୱ ବହୁତ ବଢ଼ିଯାଇଛି।
ଦେଖନ୍ତୁ, ଓଡ଼ିଆ ଲୋକ, ଜଗନ୍ନାଥ ମହାପ୍ରଭୁ ଏବଂ ପଖାଳ ଭାତ, ଏ ତିନୋଟି ଜିନିଷ ଭିତରେ ଗୋଟେ ଅଭିନ୍ନ ସମ୍ପର୍କ ରହିଛି। କେହି କାହାକୁ ଛାଡ଼ି ପାରିବେନି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଖାଳ ମଧ୍ୟ ଭୋଗ ହୁଏ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଓଡ଼ିଆ ଲୋକେ ଯେମିତି ଗର୍ବିତ, ଆମେ ମଧ୍ୟ ପଖାଳକୁ ନେଇ ଗର୍ବିତ। ଅତୀତରେ ଆମେ ପଖାଳ ଖାଉଥିଲେ ବୋଲି ଆମ ଭିତରେ ଲାଜକୁଳା ଭାବ ଥିଲା। ଆମେ ଡସାଇଲ୍ ବା ଲାଜକୁଳା ମନୋବୃତ୍ତିର ଲୋକ ଥିଲେ। ଆଜି ଏ କଥା ଭାବ ନାହିଁ। ପଖାଳ ଭାତ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ବଢ଼େ, ଇମ୍ୟୁନ୍ ପାୱାର ବଢ଼େ ବୋଲି ବୈଜ୍ଞାନିକ ଏବଂ ଡାକ୍ତରମାନେ ମତ ଦେଲା ପରେ ପଖାଳର ଗୁରୁତ୍ୱ ବହୁତ ବଢ଼ିଯାଇଛି। ଏବଂ ଆମେ ଯେଉଁ କଥା କହୁଥିଲୁ ଯେ ପଖାଳ ଭାତ ଆମେ ଖାଉଛୁ ବୋଲି, ସେ ଲାଜଭାବ ଯେ ଆମ ପାଖେ ନାହିଁ। ସାରା ଦୁନିଆରେ ବଡ଼ ବଡ଼ ହୋଟେଲ ମାନଙ୍କରେ ପଖାଳ ଗୋଟେ ଡିସ୍ ବୋଲି ମିଳିଲାଣି ଏବଂ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ପାଳନ କରିବୁ ବୋଲି ସମସ୍ତେ ସ୍ଥିର କଲୁ ଏବଂ ସେଇ ଦିନଠୁ ତାଳଚେରରେ ମଧ୍ୟ ଆମେ ପାଳନ କରି ଆସୁଛୁ। ଭାବନାଟା ଆଗକୁ ଆଗକୁ ଚାଲିବ। ସାରା ଦୁନିଆର ଲୋକେ ଆଜି ପଖାଳକୁ ନେଇକରି ଓଡ଼ିଆ ଲୋକେ ଯେଉଁ ଗର୍ବ କରୁଥିଲେ, ସେ ଧୀରେ ଧୀରେ ପଖାଳର ଲୋକପ୍ରିୟତା ମଧ୍ୟ ବଢ଼ୁଛି, ଆହୁରି ମଧ୍ୟ ବଢ଼ିବ।
ଅର୍ଥାତ୍ ଆମେ ଓଡ଼ିଆ, ଆମେ ଆଜି ଗର୍ବିତ ପଖାଳ ପାଇଁ। ବିଗତ କିଛି ବର୍ଷ ଧରି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଆଜି ଏଭଳି ପରିବେଶ ସୃଷ୍ଟି ହେଇଛି ଯେ ମହାପ୍ରଭୁ ଆମର ପରିଚୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ପରିଚୟ ଏବଂ ପଖାଳ ହେଲା ଆମର ଅନ୍ୟତମ ପରିଚୟ। ଓଡ଼ିଆର ଯେଉଁ ପ୍ରିୟ ଖାଦ୍ୟ ପଖାଳ, ତା ସହିତ ଯେଉଁ ବ୍ୟଞ୍ଜନ ବଡ଼ି ଚୁରା, ଦହି, ଶାଗ, ମାଛ, ଏସବୁ ଜିନିଷ କେମିତି ଲାଗୁଛି ଆପଣମାନେ ସମସ୍ତେ ଅନୁଭବ କରିବେ। ଏବଂ ଆଜି ଆମେ ବହୁତ ଖୁସି ଯେ ଏଭଳି ଏକ ପରିବେଶରେ ନିଜକୁ ସାମିଲ କରିଥିବାରୁ।
ଆଜି ଯେଉଁ ପଖାଳ ହେଇଛି ବହୁତ ଟେଷ୍ଟି ହେଇଛି। ଆଉ ପଖାଳ ଦିବସ ଓଡ଼ିଆର ସ୍ୱାଭିମାନ ଏବଂ ଜାତିର ଗୋଟେ ପରିଚୟ ସାରା ବିଶ୍ୱ ଦରବାରରେ। ହଁ, ଆଜି ପଖାଳ ସହିତ ଦହି ପଖାଳ ହେଉଛି, ମାଛ ହେଉଛି, ଛେଞ୍ଚଡ଼ା ହେଉଛି, ଆଉ ବାଇଗଣ ଚିପ୍ସ ହେଉଛି, ଆଳୁ ଭର୍ତ୍ତା ହେଉଛି, ଆଉ ଖଟା ଗୋଟେ ହେଉଛି, ଆଉ ବଡ଼ିଚୁରା ହେଉଛି। ଯାହା ବହୁତ ଟେଷ୍ଟି ହେଇଛି ସବୁ ଖାଇବା।
ଓଡ଼ିଆମାନଙ୍କର ପରିଚୟ କହିଲେ ପଖାଳ। ତେଣୁ ଆମେ ପ୍ରତ୍ୟେକ ଦିନ ଯେହେତୁ ଚଷା ପୁଅ, ଆମେ ପ୍ରତ୍ୟେକ ଦିନ ଚଷା ପୁଅ ହିସାବରେ ଆମେ ପ୍ରତ୍ୟେକ ଦିନ ପଖାଳ ହିଁ ଖାଇଥାଉ। ଯେହେତୁ ଆଜି ମାର୍ଚ୍ଚ 20କୁ ପଖାଳ ଦିବସ ପାଳନ କରାଯାଉଛି, ତେଣୁ ଆମେ ମଧ୍ୟ ଏଠି ଏହି ପରମ୍ପରା ବଜାୟ ରଖିବା ପାଇଁ ଆମେ କଂସା ବେଲାରେ ଆଉ ଚକିଆରେ ଆମେ ସବୁ ଖାଉଛୁ ପଖାଳ ଭାତ।
ବଢ଼ିଆ ହେଇଛି ପଖାଳ। ଜୟ ପଖାଳ, ଜୟ ଓଡ଼ିଶା। ପଖାଳ କଂସା, ସଜନୀ ପଖାଳ କଂସା।
ବଢ଼ିଆ ହେଇଛି ପଖାଳ। ଜୟ ପଖାଳ, ଜୟ ଓଡ଼ିଶା।